ଅଭିନୟ ଛାଡ଼ି ଚାଷ କରୁଛନ୍ତି ଓଡ଼ିଆ ହିରୋ, ଓଡ଼ିଆ ଅଭିନେତା ଅରିନ୍ଦମ ରାୟ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ତେବେ ଅଭିନୟ ଛାଡ଼ି ଚାଷ କରୁଥିବାର ନଜର ଆସିଲେ ଅରିନ୍ଦମ। ତେବେ କ'ଣ ରହିଛି ଆ ପଛର ଅସଲ ସତ୍ୟତା, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଅରିନ୍ଦମ ରାୟଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅରିନ୍ଦମ ରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅରିନ୍ଦମ ରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଅରିନ୍ଦମ ରାୟଙ୍କର ସୋସିଆଲ ମିଡ଼ିଆରେ କେତେକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ହଳ ଲଙ୍ଗଳ ଧରି ଚାଷ କରୁଥିବାର ନଜର ଆସୁଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ତାଙ୍କର ପ୍ରିୟ ଅଭିନେତା ଅରିନ୍ଦମ ରୟ ଅଭିନୟ ଛାଡ଼ି ଏବେ ଚାଷ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏ ସମ୍ପର୍କରେ ଯାହା ବି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ସେ ସବୁକିଛି ଫଟୋ ଭିଡ଼ିଓ ଅଛି ଅକ୍ଷୟ ତୃତୀୟା ଦିନର ଫଟୋ ଆଉ ଭିଡ଼ିଓ ଅଟେ।